ଗଞ୍ଜେଇ ମାଫିଆକୁ ଧରିନେଲା ପୋଲିସ। ଏହି ଅଟୋରେ ପ୍ରତିଦିନ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା, ହେଲେ ପୋଲିସ ହାତରେ ଖବର ନଥିଲା। ପୋଲିସ ମଧ୍ୟ ଯଦିଓ ଖବର ପାଉଥିଲା, ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଗଞ୍ଜେଇ ମାଫିଆମାନେ ଚମ୍ପଟ ମାରୁଥିଲେ। କିନ୍ତୁ ଏବେ ପୋଲିସ ହାତରେ ଧରା ପଡ଼ିଯାଇଛି ବେପାରୀ। ଆଉ ବେପାରୀ ଗିରଫ ହେବା ସହିତ ବିପୁଳ ପରିମାଣରେ ଗଞ୍ଜେଇକୁ ବି ମଧ୍ୟ ଜବତ କରିଛି। ଗଞ୍ଜାମ ଜିଲ୍ଲା ପାଟପୁର ପୋଲିସ ଗଞ୍ଜେଇ ବେପାରୀଙ୍କୁ ଗିରଫ କରି ଅଟୋକୁ ଜବତ କରିଛି ପୋଲିସ। ଯୁବକ ଜଣକ ହେଲେ କେ ନୂଆଗାଁ ଥାନା ଅନ୍ତର୍ଗତ ସହଦେବ ଟିକରପଡ଼ା ଗ୍ରାମର ସନ୍ତୋଷ କୁମାର ଗୌଡ଼। ବୟସ ପାଖାପାଖି 25 ହେବ। ପାଟପୁର ପୋଲିସ ପଡ଼ାମାରି ଅଞ୍ଚଳରେ ପାଟ୍ରୋଲିଂ କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଗୋକର୍ଣ୍ଣ ମେରିପଲ୍ଲୀ ରାସ୍ତାରେ ପୋଲିସ ଗଞ୍ଜେଇ ମାଫିଆକୁ ଛକି ବସିଥିଲା। ଏବେ ଧରା ପଡ଼ିଛି ଗଞ୍ଜେଇ ମାଫିଆ। ଏହି ଅଟୋରେ ତିନି ଗୋଟି ବସ୍ତାରେ ଗଞ୍ଜେଇ ଥିବା ଦେଖି ଗାଡ଼ି ଚାଳକ ସନ୍ତୋଷ କୁମାର ଗୌଡ଼କୁ ଅଟକ ରଖି ପଚରାଉଚରା କରିବା ପରେ ସେ ଅନେକ ସମୟରେ ଗଞ୍ଜେଇ ଚୋରାଚାଲାଣ କରିଛି ବୋଲି ସ୍ୱୀକାର କରିଛି। ତେବେ ଏହି ଗଞ୍ଜେଇ ପାଖାପାଖି 82 କେଜି 400 ଗ୍ରାମ ଥିବା ଜଣାପଡ଼ିଛି। ଏବେ ପୋଲିସ ସେହି ଗଞ୍ଜେଇ ମାଫିଆକୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ଦେଖିବାକୁ ରହିଲା ପୋଲିସ ହାତରେ ଆଗକୁ ଆଉ କେତେ ଗଞ୍ଜେଇ ମାଫିଆ ଧରା ପଡୁଛନ୍ତି। ସାନଖେମୁଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।